ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ଯେଉଁ ବ୍ୟାକରଣର ରହୁଛି, ଓଡ଼ିଆ ବ୍ୟାକରଣର ଯେଉଁ ରହୁଛି କାରକ ବିଭକ୍ତି, ତ ଆଜି ଆମେ ସେ କାରକକୁ ନେଇ କେତେକ ସଂକ୍ଷିପ୍ତ ପ୍ରଶ୍ନ ତ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଯେଉଁମାନେ B.Ed, CPET, SSB ପାଇଁ ପ୍ରସ୍ତୁତ ଥିବ, ତାଙ୍କ ପାଇଁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ଦେଖିପାରୁଥିବେ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ତ ଏହାର ଅପସନ୍ ଦେଇଛି ଚାରୋଟି। ଏ ସମ୍ବନ୍ଧ ପଦ, ବି ସମାସ, ସି କାରକ, ଡି ବିଭକ୍ତି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, କାରକ କେତେ ପ୍ରକାର? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଏ 5, ବି 6, ସି 7, ଡି 8। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି 6। କାରକ 6 ପ୍ରକାର। କ'ଣ କ'ଣ କି ଦେଖ, ଯେଉଁ ରହୁଛି ଆମର କର୍ତ୍ତା କାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ, ଏପରି 6ଟି ରହୁଛି କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ରହୁଛି, କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କେଉଁ କାରକ? ଅପସନ୍ ଗୁଡ଼ିକ ଦେଇଛି, ଦେଖିପାରୁଥିବେ। ଦେଖ ଯେଉଁ ଅପସନ୍ ଦେଇଛି, ଏ କର୍ମକାରକ, ବି ସମ୍ପ୍ରଦାନ କାରକ, ସି କରଣ କାରକ, ଡି କର୍ତ୍ତା କାରକ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି କର୍ତ୍ତା କାରକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଏ ଅପାଦାନ କାରକ, ବି କର୍ମକାରକ, ସି କର୍ତ୍ତା କାରକ, ଡି କରଣ କାରକ। ତେବେ ଏହା ଠିକ୍ ଅଟି କ'ଣ ହେବ? ଅପସନ୍ ସି ହେବ, କର୍ତ୍ତା କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳାଷିତ ହୁଏ ତାହା କେଉଁ କାରକ ହୁଏ? ଏହାର ଅପସନ୍ ଦେଇଛି, ଏ ସମ୍ପ୍ରଦାନ କାରକ, ବି କରଣ କାରକ, ସି କର୍ମକାରକ, ଡି କର୍ତ୍ତା କାରକ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସିଟା କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, କର୍ମକାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଏ ପ୍ରଥମା ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି, ଡି ଚତୁର୍ଥୀ ବିଭକ୍ତି। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ବି ଦ୍ୱିତୀୟ ବିଭକ୍ତି ହୁଏ କର୍ମକାରକରେ। ପରବର୍ତ୍ତୀ ପ୍ରଶ୍ନ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ କୁହାଯାଏ? ତ ଏହାର ଅପସନ୍ ଦେଇଛି, କ କର୍ମକାରକ, ବି କରଣକାରକ, ସି କର୍ତ୍ତାକାରକ, ଡି ସମ୍ପ୍ରଦାନ କାରକ। ତେବେ ଏହା ଠିକ୍ କ'ଣ ହେବ? ଅପସନ୍ ବିଟା କରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହା କେଉଁ କାରକ ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି, ଏ କରଣ କାରକ, ବି କର୍ମକାରକ, ସି ସମ୍ପ୍ରଦାନ କାରକ, ଡି ଅପାଦାନ କାରକ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସିଟା ହେଇଯିବ, ସମ୍ପ୍ରଦାନ କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହାର କେଉଁ କାରକ ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଏ ସମ୍ପ୍ରଦାନ କାରକ, ବି ଅପାଦାନ କାରକ, ସି ଅଧିକରଣ କାରକ, ଡି କରଣ କାରକ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ହେଇଯିବ ବିଟା, ଅପାଦାନ କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରିୟା ଯେଉଁ ସ୍ଥାନରେ ସାଧିତ ହୁଏ ସେ ସ୍ଥାନରେ କେଉଁ କାରକ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖ ଦେଇଛି, କ ଏ ଅପାଦାନ କାରକ, ବି ସମ୍ପ୍ରଦାନ କାରକ, ସି କର୍ମ କାରକ, ଡି ଅଧିକରଣ କାରକ। ତେବେ ଏହାର ଠିକ୍ ଅଛି କ'ଣ ହେବ? ଅପସନ୍ ଡିଟା ହେବ ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା କେଉଁ କାରକ, କେଉଁ ଅଧିକରଣ ହୁଏ? ଦେଖ ଅପସନ୍ ଗୁଡ଼ିକ ଦେଇଛି, ଏ ସ୍ଥାନାଧିକରଣ ବା ଆଧାରାଧିକରଣ, ବିଟା ଅଛି ସମୟାଧିକରଣ, ସି କଲାଧିକରଣ, ଡି ଅବ୍ୟାପକ କଲାଧିକରଣ। ତେବେ ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏଇଟା ହେବ ସ୍ଥାନାଧିକରଣ। ପରବର୍ତ୍ତୀ ପ୍ରଶ୍ନ, ଗଛରୁ ପତ୍ର ପଡ଼ିଲା ରେଖାଙ୍କିତ ପଦଟି କେଉଁ କାରକ ହୋଇଥାଏ? ଅପସନ୍ ଏ କର୍ମକାରକ, ବି ଅପାଦାନ କାରକ, ସି କର୍ତ୍ତା କାରକ, ଡି ସମ୍ପ୍ରଦାନ କାରକ। ତ ଠିକ୍ ଅଛି କ'ଣ ହେବ? ଅପସନ୍ ବିଟା ହେବ ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ଲୋକଟି ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟିର କେଉଁ କାରକ ହୋଇଛି? ଅପସନ୍ ଦେଇଛି କ ଅପାଦାନ କାରକ, ବି ସମ୍ପ୍ରଦାନ କାରକ, ସି କରଣ କାରକ, ଡି କର୍ତ୍ତା କାରକ। ତେବେ ଏହା ଠିକ୍ ଅଛି କ'ଣ ହେଇଛି? କରଣ କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ରେଖାଙ୍କିତ ପଦଟିର କେଉଁ କାରକ ହୋଇଛି? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଏ କରଣ କାରକ, ବି ଅପାଦାନ କାରକ, ସି କର୍ତ୍ତା କାରକ, ଡି କର୍ମକାରକ। ତେବେ ଏହା ଠିକ୍ ଅଛି କ'ଣ ହେବ? ଅପସନ୍ ସିଟା ହେବ କର୍ତ୍ତା କାରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି ଏ ବିଭକ୍ତି, ବି ବଚନ, ସି କାରକ, ଡି ସମ୍ବନ୍ଧରେ। ତ ଠିକ୍ ଅଛି କ'ଣ ହେବ? ଅପସନ୍ ସିଟା ହେବ କାରକ। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ଦେଖ, ଏ କର୍ତ୍ତା, ବି ପ୍ରୟୋଜକ କର୍ତ୍ତା, ସି ପ୍ରଯୋଜ୍ୟ କର୍ତ୍ତା, ଡି କାର୍ଯ୍ୟକାରୀ କର୍ତ୍ତା। ତେବେ ଠିକ୍ ଅଛି କ'ଣ ହେବ? ଏହାର ଉତ୍ତର ହେବ ପ୍ରୟୋଜକ କର୍ତ୍ତା, ଅପସନ୍ ବିଟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ନୁହନ୍ତି ସେଠାରେ କେଉଁ କାରକ ହୁଏ? ଅପସନ୍ ଏ କର୍ତ୍ତା କାରକ, ବି କର୍ମକାରକ, ସି କରଣକାରକ, ଡି ସମ୍ପ୍ରଦାନ କାରକ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ବିଟା ହେବ କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଅଛି ଦେଖ, ଏ ଦ୍ୱିତୀୟା, ବି ତୃତୀୟା, ସି ଚତୁର୍ଥୀ, ଡି ପଞ୍ଚମୀ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଡିଟା ହେବ ଠିକ୍ ଉତ୍ତର, ପଞ୍ଚମୀ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ପୂର୍ବରୁ କେତେବେଳେ ଓ କେଉଁଠାରେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? ଅପସନ୍ ଦେଇଛି ଏ ଅପାଦାନ, ବି ଅଧିକରଣ, ସି ସମ୍ପ୍ରଦାନ, ଡି କରଣ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ବିଟା ହେବ ଅଧିକରଣ କାରକ। ଯେଉଁ ପଦ ଦ୍ୱାରା କ୍ରିୟାର କାଳ ସୂଚିତ ହୁଏ ତାହା କେଉଁ ଅଧିକରଣ ହୁଏ? ଅପସନ୍ ଏ ସ୍ଥାନାଧିକରଣ, ବି ଆଧାରାଧିକରଣ, ସି ସମୟାଧିକରଣ, ଡି ଅବିବ୍ୟାପକ ଅଧିକରଣ।
ତେବେ ଏହା ଠିକ୍ ଅଛି କ'ଣ ହେବ? ଅପସନ୍ ସିଟା ହେବ, ସମୟାଧିକରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଏହି ବାକ୍ୟରେ କେଉଁ ପଦଟି କର୍ମକାରକ? ଅପସନ୍ ଦେଇଛି ଏ ମାର୍କୋନି, ବି ରେଡ଼ିଓ, ସି ଉଦ୍ଭାବନ, ଡି କରିଥିଲେ। ତେବେ ଏହାର ଠିକ୍ ଅଟି କ'ଣ ହେବ? ଅପସନ୍ ବିଟା ହେବ ରେଡ଼ିଓ। ଓକେ, ରେଡ଼ିଓଟା ହେବ କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ରାମବାବୁ ଦରଜୀକୁ କନା ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଦେଇଛି ଏ କର୍ତ୍ତା, ବି କର୍ମ, ସି କାଶ, ଡି ସମ୍ପ୍ରଦାନ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବିଟା ହେବ କର୍ମକାରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ କର୍ତ୍ତା, ବି ପ୍ରେରକ କର୍ତ୍ତା, ସି ପ୍ରଯୋଜ୍ୟ କର୍ତ୍ତା, ଡି କାର୍ଯ୍ୟକାରୀ କର୍ତ୍ତା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବିଟା ହେବ ପ୍ରେରକ କର୍ତ୍ତା। ଓକେ, ତ ଏହା ଥିଲା କାରକ ସମ୍ପର୍କରେ କେତେକ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ, ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବି। ଯଦି କିଛି କୌଣସି ତ୍ରୁଟି କିମ୍ବା ଭୁଲ ଥାଏ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଧନ୍ୟବାଦ।